ଆଉ ଇଚ୍ଛା କରିବା ନାହିଁ। ତାହେଲେ ସରଳ ମଥୁରା ଭିତରକୁ ଚାଲିଯିବା।
ଚାଲ ବଉଳ।
ତାକୁ କରି ବୁଲିଯିବା ମଥୁରା ପୁରା, ମଥୁରା ପୁରା। ଦେଖି ଆସିବା ଯାଇ କସନାର, କସନାର। ତାକୁ କରି ବୁଲିଯିବା ମଥୁରା ପୁରା, ମଥୁରା ପୁରା। ଦେଖି ଆସିବା ସହି କସନାର। ବୁଲି ଆସିବା ଯାଇ କୋସନାର, ବୁଲି ଆସିବା ଯାଇ କୋସନାର। ବୁଲି ଆସିବା ଯାଇ କୋସନାର, ବୁଲି ଆସିବା ଯାଇ କୋସନାର।
ତମେ କଣ ନିଜ ନିଜର ପସାର ସଂସାର କଲ?
ଆଗେ ଲଳିତା, ଆଗେ ବିଶାଖା।
ହଁ ଗୋ ରାଧେ।
ପସର ଧରି ମନ୍ଦିର ଭିତରେ ବାହାରିଲ।
ହଁ ଗୋ ରାଧେ।
ମଥୁରା ତ ଅନେକ ବାଟ ଲୋ ବଉଳ।
ହଁ ଗୋ ବଉଳେ।
ଚାଲ ସଳେ ସଳେ ମଥୁରା ଭିତରକୁ ଚାଲିଯିବା।
ଚାଲ ଗୋ ରାଧେ।
ଆଲୋ ବଉଳ, ଯେହେତୁ ଆମେ ଗୋପପୁର ଛାଡ଼ି ମଥୁରା ଭିତରକୁ ଯାଉଛେ, ଏ ଜନସମାଜକୁ କିଛି ଗୋଟେ ଶିକ୍ଷା ଦେବା ପାଇଁ ପଡ଼ିବ।
ହଁ ଗୋ ବଉଳ।
ଆଲୋ ଏ ବଉଳ, ଏଠି ବସିଥିବା ପଣ୍ଡିତ ଶ୍ରେଣୀ ଏବଂ ମା ଭାଉଜମାନଙ୍କୁ ଏତିକି ଅନୁରୋଧ କରି କହୁଛି, ଘରେ ଗୋଟିଏ ଲେଖାଏଁ ଗାଈ ପାଳନ କର, କାହିଁକି ନା ଗୋମାତା ସେବା କଲେ 33 କୋଟି ଦେବତା ପୂଜା ପାଆନ୍ତି ଏବଂ ଗୋରସ ପାନ କଲେ ସଦା ସର୍ବଦା ରୋଗମୁକ୍ତ ହେବେ। ଯଦି ଗୁହାଳେ ଗୋଟିଏ ଗାଈ ଅଛି, ତେବେ କୌଣସି ବିପଦ ଆସିଲେ ଘର ପର୍ଯ୍ୟନ୍ତ ଆସିବ ନାହିଁ। ଏଇ କଥା ଗୋଟିଏ ମନେ ରଖିଥିବେ। ହେ ଆମେ ବାହାର ହୋଇଲୁ ଗୋପର ବାଲକ, ଚାଲୁ ହଲି ଝୁଲିକା ଗୋପର ବାଲକ।
କରିବା କୁଳ